ଆଜି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ଅନ୍ତର୍ଗତ ପମ୍ପାଲ ଗ୍ରାମପଞ୍ଚାୟତ ସରାଟ ଗ୍ରାମରେ। ଏ ସରାଟ ଗ୍ରାମର ଦୃଶ୍ୟ ଯେ ଗହୀର ଦୃଶ୍ୟ ଯେ ବିଲ ଫାଟି ଆଁ କରିଛି। ଯେଉଁ ଚାଷୀ ଯେଉଁ ଆଶା ରଖିଥିଲେ ଆମ ଧାନ ହେଲେ ଆମେ ଧାନ ବିକିବୁ କିମ୍ବା ଧାନ ଘରେ ନେଇ ତାଙ୍କୁ ଚାଉଳ କରି ଖାଇବୁ, କିନ୍ତୁ ଆଜି ଦେଖାଯାଉଛି ପାଣି ଆସୁନି। ଏବଂ ଯେଉଁ ସରକାର ତାଙ୍କୁ କହିଥିଲେ, ବାଲିପାଟଣା ଯେଉଁ ବ୍ଲକରେ ଯେଉଁ ଘୋଷଣା କରାଯାଇଥିଲା ପାଣି ସମସ୍ତେ ପାଇବେ, ବିଲ ଚାଷ ଧାନ କରନ୍ତୁ। ମୋ ସହିତ ମାଉସୀ ଜଣେ ଯୋଡ଼ି ହେଇଛନ୍ତି, ପଚାରିବା। ଜଣେ ବିଧବା ମାଉସୀ ଯିଏକି ତାଙ୍କର କେହି ନାହାନ୍ତି, ସେ ନିଜେ ଆସିଛନ୍ତି, ସଫା କରୁଛନ୍ତି। ଏ ସଫେଇ ଯେଉଁ ରହିଛି, ଛୋଟ କାଡ଼ା ରହିଛି, ସଫା କରୁଛନ୍ତି। ମା, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ମଇନ ଭୋଇ, ଘର ସରାଟ।
କେତେ ଜମି ଆପଣ କରିଛନ୍ତି?
ମୁଁ ବିଲ 20 ଗୁଣ୍ଠ କରିଛି।
20 ଗୁଣ୍ଠ। ତ କେମିତି ଆପଣ ପାଣି କ'ଣ ଏମିତି ସବୁ ବର୍ଷ ଏମିତି ହୁଏ?
ନା, ଏଇଠି 5-6 ବର୍ଷ ହେଲାଣି ପାଣି ବନ୍ଦ କରିଥିଲେ। ଆମେ ମୁଗ ବୁଣୁ। ଏ ବର୍ଷ ପ୍ରଚାର କଲେ ଯେ କହିଲେ ଧାନ ତମେ କର। ବିହନ ବି ଆମକୁ ଯୋଗେଇଛନ୍ତି। ବିହନ ବି ଆମେ କିଣିକିରି ଆଣିକିରି ଧାନ ଫସଲ କଲୁ। ସେଇଠି ଧାନ ରୋଇବା ମାସକରେ ସେଇଠି ପାଣି ନାହିଁ ନା ଫାଣି ନାହିଁ, ବିଲ ସବୁ ଶୁଖିକିରି ବାବୁ ପଡ଼ିଛି।
ଆପଣ କେମିତି କ'ଣ ଚାଷ ଆଣିକି କରିଥିଲେ?
ଲୋନ୍ କରିକିରି ଆମେ ଆଣିକିରି ପଇସା ଚାଷରେ ଲଗେଇଥିଲୁ।
କେତେ ଟଙ୍କା ଲୋନ୍ ଆଣିଥିଲେ?
50,000।
ଖର୍ଚ୍ଚ କରିଛନ୍ତି?
ହଁ।
ଆଉ ଯଦି ପାଣି ନ ଆସିଲେ କ'ଣ ହବ?
ଆମେ କ'ଣ କରିବୁ? ଯେମିତି ହେଲେ ଯେଉଁ ପ୍ରକାର କ'ଣ କରିବୁ ସେ କଥା ମୂଲପାତି ନାଗିକିରି ଆମେ ସୁଝିବୁ, ଆଉ କ'ଣ କରିବୁ?
ଆପଣ ଏଠି କ'ଣ ତାଙ୍କ ମାନଙ୍କ ସହିତ କରୁଛନ୍ତି ଆପଣ?
ଡ୍ରେନ୍ ଇଏ ସଫେଇ ଖୋଳୁଛୁ।
ଆପଣ ନିଜେ ଆସି କରୁଛନ୍ତି?
ହଁ।
ଆପଣ ଆଉ କି ଘରେ ନାହାନ୍ତି, ପୁଅ?
ନା, ମୋର ପୁଅ ନାହିଁ, ଯୋଡ଼ିଏ ଝିଅ ବିବାହ ହେଇଯାଇଛନ୍ତି।
ବିବାହ ହେଇଛନ୍ତି?
ହଁ।
ମୋ ସହିତ ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ବଂଶୀଧର ପ୍ରଧାନ, ଘର ସରାଟ, ପମ୍ପାଲ ଗ୍ରାମପଞ୍ଚାୟତ, ବାଲିପାଟଣା ବ୍ଲକ। ଆଜ୍ଞା, ବ୍ଲକରେ ଆଜ୍ଞା ସରକାର ଘୋଷଣା କଲେ ମାଇକି ଲଗେଇକିରି ଯେ ପାଣି ଦେବ, ଏ ବର୍ଷ ପାଣି ଦେବେ ବୋଲି କହିଲେ। ଯେତେବେଳେ ଯେହେତୁ ଆମେ ଚାଷୀ ଲୋକ, ଆମେ ଆଜ୍ଞା ଭାଗ ବଖରା କରିକିରି ଜୀବନ ଜୀବିକା ପାଳନ କରୁ। ଯେ କରିବା ସତ୍ତ୍ୱେ ଆମେ ମୁଗ ଫସଲ ନ ବୁଣିକି ଧାନ କରିବୁ ବୋଲି ବିହନ କିଣିକି ଆଣିଲୁ। ସରକାର ବିହନ ଦେଲେ, କେଜିକି 200 ଟଙ୍କା ଲେଖାରେ ବିହନ ବିକ୍ରି କଲେ। ଆମେ ବିହନ କିଣିକି ଆଣିଲୁ, ଆଣିକି ଚାଷ କଲୁ। ପାଣି ଦେଲେ ସରକାର, ଫାଷ୍ଟ ଥର ଡିକ୍ଲାର କଲେ, ପାଣି ଦେଲେ, ପାଣି ଗହୀର ମାଡ଼ିଗଲା। ଆମେ ଧାନ ରୋଇ ସାରିଲା ପରେ ଏଇନା ଧାନ ଠିକ୍ ଫସଲ ଅଧା ବେଳକୁ ପାଣି ଆଉ ଦେଉନାହାନ୍ତି। ପାଣି ଗହୀର ସବୁ ଶୁଖିକିରି ଫସଲ ମଲାଣି, ଆଉ ପାଣି ନାଳରେ କମେଇ ଦେଇଛନ୍ତି।
କେତେ ବିଲ କରିଛନ୍ତି?
ମୁଁ ଆଜ୍ଞା ମାଣେ ପାଖାପାଖି କରିଛି।
ଏଠି କ'ଣ କାଡ଼ା ନାହିଁ?
ନାଇଁ, କାଡ଼ା ଥିଲା, କାଡ଼ା ପୋତି ହେଇଯାଇଛି। ସରକାର ଏଇଠି 10 ବର୍ଷ ହେଲାଣି ପାଣି ଦେଉନି। ସରକାର ଏ କାଡ଼ା ଫାଡ଼ା ସଫା କରିବା କଥା ନା ନାହିଁ?
କାଡ଼ା ତ ସବୁ ଜାଗାରେ।
ଯେ କାଡ଼ା ସବୁ ଜାଗାରେ ହେଉଛି, ଆମ ପମ୍ପାଲ ପଞ୍ଚାୟତର ହେଇନି। ପମ୍ପାଲ ପଞ୍ଚାୟତର ସବୁ କାଡ଼ା ପୋତା ହେଇଯାଇଛି, ଟୋଟାଲ ପାଣି ଆଜ୍ଞା ଆସୁନି। ଆମେ ଦେଖୁନାହାନ୍ତି ଆପଣ, ଆମେ ବା ନିଜେ ଖୋଳିକିରି କାଡ଼ା ହେଇଛି ପାଣି, ଜୀବିକା ଜୀବନ ବଞ୍ଚେଇବୁ ବୋଲିକା ପାଣି ନେଇକି ଜମିରେ ମଡ଼ଉଛୁ। ସରକାରଙ୍କର କିଛି ସହଯୋଗ ନାହିଁ।
ଦାବି ଆପଣ କ'ଣ ରହିଛି?
ଦାବି କ'ଣ କରିବୁ ଆମେ? ଆପଣଙ୍କୁ ସରକାରଙ୍କୁ ତ ଆମେ ଯାଇ କହିଲୁ, ସରକାର ତ ଆମକୁ ଏଇଆ କହିଲେ ଆମେ ଡିକ୍ଲାର କରିଥିଲୁ ପାଣି ଦେବା ପାଇଁ, ଆମେ ଧାନ କରିବା ପାଇଁ ପାଣି ଦେବୁ ବୋଲି ଡିକ୍ଲାର କରିନଥିଲୁ। ତୁମେ ଧାନ ଦେବ ବୋଲି ପାଣି ପାଇଁ ଡିକ୍ଲାର କରିନଥିଲୁ, ଆମେ ତ ମୁଗ ବୁଣିଥାନ୍ତୁ। ଆମେ ତ ପଡ଼ିଆ କାହିଁ ପଡ଼ିଥାନ୍ତା? ଆମେ ତ ମୁଗ ବୁଣିଥାନ୍ତୁ। ମୁଗ ବୁଣିଲୁ, ଧାନ କଲୁ।
ନା, ଯଦି ନ ଶୁଣିବେ, ଯଦି ଆପଣଙ୍କର କ୍ଷତି ହେଲା, ଯଦି ଏତେ ବିଲ କ୍ଷତି ହେବ, କ'ଣ ଆପଣ କରିବେ?
କ'ଣ କରିବୁ ଆଜ୍ଞା? ଆମେ ଏଇ ଲୋନ୍ ଲାନ୍ କରିଛୁ, ଯେଉଁଠି ଯାହା ପଇସା ପତ୍ର ଆଣିଛୁ, ଆମକୁ କ'ଣ ସରକାର ଛାଡ଼ିବେ? ସରକାରଙ୍କ ଲୋନ୍ ସୁଝିବୁ ଆମେ, ଆଉ ମୂଲପାତି ଲାଗିବୁ। ସେଇଠୁ ଗଲା ଗରିବ ଲୋକ ସେଠୁ ହଇରାଣ ହେବୁ, ସେଇଠୁ ଯେ ପ୍ରକାର ହେଇ ସୁଝିବୁ। ଆଉ ସରକାରଙ୍କର ଆମେ କିଛି କରିପାରିବୁ କି? ସରକାରଙ୍କ ଯଦି କହିବାର ଯଦି କରିବାର କ'ଣ ଥାନ୍ତା, ଆମେ ନହେଲେ ନିଜେ ଆସି କାହିଁ କୋଦାଳ ଧରିକି କାହିଁକି ଆଣିକି ତାଡ଼ୁଛୁ? ସରକାରଙ୍କର କିଛି ସହଯୋଗ।
ଦେଖୁଥିଲେ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେଉଥିଲୁ ବା ଆମେ ଦେଖାଇବାକୁ ଚାହୁଁଛୁ ଯେ ଚାଷୀକି କେମିତି ପାଣି ମିଳୁ ଏବଂ ତାଙ୍କର କେମିତି ଚାଷ ଭଲରେ ହେଉ ଏବଂ ସେ କେମିତି ତା ଜୀବିକା ବଞ୍ଚାନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ନିରଞ୍ଜନ।